24 ଆୱାର୍ସ ପୋଲିସ ମାନେ ସେଠି ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି, ଡ୍ୟୁଟି କରୁଛନ୍ତି ଏବଂ ବୋଥ୍ ଆଉଟସାଇଡ଼୍ ଇନସାଇଡ଼୍ରେ CCTV camera ଆମର ଇନଷ୍ଟଲେସନ୍ ହେଇଛି।
ସାର୍, ପ୍ରାର୍ଥୀମାନେ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ଯେଉଁ CCTV sir ଲାଗିଛି, ତାଙ୍କୁ ଲିଙ୍କ ଦିଆଯାଉ ବୋଲି ସେଟା।
ମୁଁ ସେ କଥା କହିପାରିବିନି, this is not my purview.
ଭୋଟ ବାକ୍ସ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାହାଙ୍ଗା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ନକରି ଜେନ୍ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରିବାକୁ ନେଇ ବିଜେପି ଓ କଂଗ୍ରେସ ଦଳୀୟ ପ୍ରାର୍ଥୀ ମଧ୍ୟରେ ଉଠିଛି ପ୍ରଶ୍ନ। 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହୋଇଛି କି ନାହିଁ ଏବଂ ଭୋଟ ବାକ୍ସ ସୁରକ୍ଷା ବ୍ୟବସ୍ଥାକୁ ଦେଖିବା ପାଇଁ ବିଡିଓକୁ ଅନୁରୋଧ କରିଥିଲେ। ବିଡିଓ ନିହାର ରଞ୍ଜନ ମଲ୍ଲିକ ପ୍ରଥମେ ହଁ କହି ପରବର୍ତ୍ତୀ ସମୟରେ ସିଲ୍ ଓ ସୁରକ୍ଷା ପ୍ରାର୍ଥୀକୁ ଦେଖିବା ପାଇଁ ରାଜି ହୋଇନଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯାଜ୍ଞସେନୀ ଜେନା ଷ୍ଟ୍ରଙ୍ଗ ରୁମ୍ ଠାରୁ କିଛି ଦୂରରୁ ଦେଖିଲେ ଜଣେ ପୋଲିସ ଡ୍ରେସ୍ରେ ଥିବା ବେଳେ ଅନ୍ୟ ଦୁଇ ଜଣ ବ୍ୟକ୍ତି ସାଧା ପୋଷାକରେ ଥିବା ଦୁଇ ବ୍ୟକ୍ତି ଷ୍ଟ୍ରଙ୍ଗ ରୁମ୍ ଆଗରେ ଦେଖି ସନ୍ଦେହ ପ୍ରକଟ କରିଥିଲେ। ସେହିପରି କଂଗ୍ରେସର ପ୍ରାର୍ଥିନୀଙ୍କ ସ୍ୱାମୀ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସ୍ୱାମୀ ଉତ୍ସବ ପରିଡ଼ା କରୁଛି।
ଆଉ କ'ଣ କହିବେ, ଆପଣ ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ନେଇ, ସୁରକ୍ଷାକୁ ନେଇ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ ରହିଛି, କ'ଣ କହିବେ?
ଯେଉଁ ରୁମ୍ରେ ବାକ୍ସ ଆମର ରହିଲା, 40 ନମ୍ବର ଜୋନ୍ର ବାକ୍ସ ରହିଲା, ପୋଲିଂ ବାକ୍ସ, ସେ ଜାଗା ଆମେ ଦେଖିପାରିଲୁନୁ ଏବଂ ସିଲ୍ ହେଲା ଦେଖିପାରିଲୁନୁ। ଏବଂ କାଲି ରାତିରେ 5ଟି ବାକ୍ସ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ BDO ପରିବର୍ତ୍ତନ କରିଛନ୍ତି, ନେଇଯାଇଛନ୍ତି ବାକ୍ସ ଏବଂ ମୁଁ ଶୁଣିବାକୁ ପାଉଛି ଏବଂ ଆଜି ବି 5ଟା ବାକ୍ସ ନେବାକୁ ଯୋଜନା କରିଛନ୍ତି। ତେଣୁ ଆମେ ଆସି ଦେଖିବାରୁ ସେ ଆମକୁ ସେ ରୁମ୍କୁ ଦେଖାଉନାହାନ୍ତି ଏବଂ ପୁରଉନାହାନ୍ତି ଏବଂ ସେ ବାକ୍ସ ସିଲ୍ ଅଛି ଏବଂ ଷ୍ଟ୍ରଙ୍ଗ ରୁମ୍ ସିଲ୍ ଅଛି କି ନାହିଁ କି ଖୋଲା ଅଛି ତାକୁ ବି ଆମକୁ ଦେଖାଉନାହାନ୍ତି। ଆମକୁ ସିଲ୍ ହେଲା ବେଳେ ବି ଆମ ଦସ୍ତଖତ ନେଇନାହାନ୍ତି।
କ'ଣ ଅଭିଯୋଗ କରିବେ, କ'ଣ ଦାବି?
ଆମେ ଅଭିଯୋଗ କରୁଛୁ ଯେ ଆମକୁ ସେ ସିଲ୍ ରୁମ୍, ଯେଉଁ ଷ୍ଟ୍ରଙ୍ଗ ରୁମ୍ ଦେଖାଯାଉ ଏବଂ ସିଲ୍ ଅଛି କି ନାହିଁ ଆମେ ଦେଖିବୁ। ଦେଖିଲା ପରେ ଆମକୁ ଷ୍ଟ୍ରଙ୍ଗ ରୁମ୍ ଫ୍ରଣ୍ଟରେ ଆମକୁ ନିର୍ଦ୍ଦେଶ ଦେଉ, କିଛି ଜାଗାରେ ଆମେ ବସି ଜଗିବୁ ଏବଂ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ ପରିବର୍ତ୍ତନ କରିଦେବାର ସମ୍ଭାବନା ଅଛି।
ଯାଜ୍ଞସେନୀ ଜେନା, ମାହାଙ୍ଗା ବ୍ଲକର 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆଜି ଏଠିକି ଆସିଛନ୍ତି, କ'ଣ ସମସ୍ୟା ହେଇଛି? ଷ୍ଟ୍ରଙ୍ଗ ରୁମ୍ ପାଖକୁ କାହିଁକି ଆସିଛନ୍ତି, କ'ଣ?
ଆଜ୍ଞା ଦେଖନ୍ତୁ, ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି। କାଲି ପ୍ରଥମ ପର୍ଯ୍ୟାୟରେ ଥିଲା 16 ତାରିଖ ଭୋଟ। କାଲି ଭୋଟ ମତଦାନ ହେଲା ଏବଂ ଯେଉଁ ସବୁ ଏଠି ଆମର ମାହାଙ୍ଗା ବ୍ଲକର ଏଠି ବଣୁଆ କଲେଜରେ ଆଜି ଷ୍ଟ୍ରଙ୍ଗ ରୁମ୍ ଅଛି। ଷ୍ଟ୍ରଙ୍ଗ ରୁମ୍କୁ ଆମେ ଦେଖିବା ପାଇଁ ଆସିଥିଲୁ। ଯେତେବେଳେ ଫାଷ୍ଟ ଷ୍ଟ୍ରଙ୍ଗ ରୁମ୍ ଆସିଥିଲୁ, ଦେଖିଲୁ ଏଠି ଯେଉଁ ପୋଲିସ ଅଛନ୍ତି, ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସିଭିଲ୍ ଡ୍ରେସ୍ରେ ଥିଲେ। ଆମର ବି ଡାଉଟ୍ ହେଲା, ତଳେ ଲକ୍ଟା ଥିଲା, ଆମେ ଉପରକୁ ଯାଇପାରିଲୁନି ନା ଦେଖି ବି ପାରିଲୁନି। ସେମାନେ ବି ପରମିସନ୍ ଦେଲେନି, କହିଲେ ବିଡ଼ିଓଙ୍କ ସହିତ ଦେଖା କର, ଦେଖା କଲା ପରେ ଆମେ ତୁମକୁ ଉପରକୁ ଛାଡ଼ିବୁ, ତୁମେ ଦେଖିପାରିବ। ଆମେ ବିଡ଼ିଓଙ୍କୁ ବି ଭେଟିଲୁ। ବିଡ଼ିଓ ମହୋଦୟ ଆମକୁ କହିଲେ ବାହାରେ ଟେଣ୍ଟ କରି ରହିବା ପାଇଁ ପରମିସନ୍ ଦେଲେନି। ବାକି କହିଲେ ଠିକ୍ ଅଛି, ପ୍ରାର୍ଥୀ ଯାଇକି ଦେଖିପାରିବ। ତ ଏଠି ଆସି ପହଞ୍ଚିଲା ପରେ ପୁଣି ବିଡ଼ିଓଙ୍କୁ କେଉଁ ପ୍ରେସର୍ ହେଲା ଆମେ ଜାଣିନୁ। ବିଡ଼ିଓ ମନା କଲେ, ନାଇଁ ମୁଁ ଆଜ୍ଞା ପାରିବିନି, ଆପଣ ଦେଖିପାରିବେନି। ତ ଆମର କହିବା କଥା, ଆମକୁ ଲୋକ ବିଡ଼ିଓ ଏ କଥା କହିଲେ ଯେ ଫାଷ୍ଟ ଆମକୁ କହିଲେ ତୁମେ ପ୍ରାର୍ଥୀ ଖାଲି ଯାଇକି ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଇଛି ନ ହେଇଛି ଭଲ। ଆମେ ଏ କଥା ପଚାରୁଥିଲୁ ଯେ ଷ୍ଟ୍ରଙ୍ଗ ରୁମ୍ଟା ସିଲ୍ ହେଇଛି ନ ହେଇଛି, ଯେହେତୁ ଆମେ ତଳେ ଅଛୁ, ଉପର ରୁମ୍ରେ ଷ୍ଟ୍ରଙ୍ଗ ରୁମ୍ ଅଛି, ତ ଆମେ ଦେଖିବା ପାଇଁ। ସେ କହିଲେ ଠିକ୍ ଅଛି, ପ୍ରାର୍ଥୀ ଯିଏ ଅଛି ସେ ଯାଇ ଦେଖିପାରିବ। ଆମେ ତ ଏଠି ଆସିକିରି ପହଞ୍ଚିଲୁ, ବିଡ଼ିଓଙ୍କୁ ଫୋନ୍ ମାଧ୍ୟମରେ ପଚାରିଲୁ, ଆଜ୍ଞା ଷ୍ଟ୍ରଙ୍ଗ ରୁମ୍ଟା ପରମିସନ୍ ଦିଅନ୍ତୁ, ସେମାନେ ଆମକୁ ବାହାରୁ ଦେଖେଇବେ ସିଲ୍ ହେଇଛି କି ନାହିଁ। ସେ ଯେତେବେଳେ କହିଲେ ନାଇଁ ଆଜ୍ଞା ମୁଁ ପାରିବିନି, ମୋତେ ପରମିସନ୍ ନାହିଁ। ଲୋକମାନେ ଆଜ୍ଞା ମୁଁ ସେଇ କଥାକୁ ଆସୁଛି।
ଆମକୁ ଆପଣ ଦାବି କରୁଛନ୍ତି?
ଯେହେତୁ ଏଠି CCTV footage ଅଛି, ତ ଲିଙ୍କ ଆମର ନେତୃତ୍ୱ ନେଉଥିବା ନେତାମାନଙ୍କୁ ବି ଦିଆଯାଉ। ଯଦି ଆମେ ପ୍ରତିନିଧି ଯେଉଁମାନେ ଅଛୁ, ଜିଲ୍ଲା ପରିଷଦ ଲଢ଼ୁଛୁ, ଆମକୁ ବି ଦିଆଯାଉ, ନଚେତ ଆମର ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କୁ ବି ଦିଆଯାଉ। ଏଠି ତା ଭିତରେ କ'ଣ ହେଉଛି ନ ହେଉଛି, ସେଠି ଥିବା ଲୋକଟି ସେ ପୋଲିସ କି ନାହିଁ, ଏସବୁ କଥାଟା ବି ଦେଖିବା ଦରକାର। ଆଉ
Niranjan Mallick, BDO Mahanga.
Sir, ଆଜି ପ୍ରାର୍ଥୀ ଦୁଇ ଜଣ ଆପଣଙ୍କୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଏବଂ ସିଲ୍ ବ୍ୟବସ୍ଥା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆପଣ ପ୍ରଥମ ରାଜି
ରୁମ୍ ସୁରକ୍ଷା ବାବଦରେ as per instruction of the election commissioner, ତା ଭିତରେ ଆମର ବୋଥ୍ ଆଉଟସାଇଡ଼୍ ଆଣ୍ଡ ଇନସାଇଡ଼୍ରେ ଆମର CCTV camera installation ହେଇଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଆମେ ଗ୍ରିଲ୍ ଏବଂ ଆଇରନ୍ କବାଟରେ ତାକୁ ସିଲ୍ କରାହେଇଛି ପ୍ରପରଲି ଏବଂ ପୋଲିସ ଫୋର୍ସ ମଧ୍ୟ ସେଠି ଡିପ୍ଲଏଡ଼୍ କରାହେଇଛି। ତେଣୁ ସେଠି ସୁରକ୍ଷା ବାବଦରେ କୌଣସି କିଛି ନୋ ଡାଉଟ୍।
ପ୍ରାର୍ଥୀ ଚାହୁଁଥିଲେ ଦେଖିବା ପାଇଁ।
ସେମିତି କିଛି ଆମର ପରମିସନ୍ ନ ଆସିବା ପର୍ଯ୍ୟନ୍ତ କାହାକୁ ଆମେ ସେଠିକି ଆଲାଉ କରୁନାହୁଁ।
ସାର୍, ଦୁଇ ଜଣ ସାଧା ପୋଷାକ ବୁଲୁଥିଲେ, ସେ ସେୟାକୁ ନେଇ ସନ୍ଦେହ
ସେ କଥା ଆମେ କଲେଜ ପ୍ରିମିସେସ୍ କରିଛୁ, କଲେଜ ତାର ଓପନ୍ ଅଛି, କ'ଣ କିଏ ଯାଉଥିବେ ଷ୍ଟାଫ୍ ବୋଧେ।
ସାର୍, ଆମେ ଆଶା କରିବା ସାର୍, ଷ୍ଟ୍ରଙ୍ଗ ରୁମ୍ ପୁରା ସୁରକ୍ଷିତ ଅଛି?
ଆମ ସୁରକ୍ଷିତ ଅଛି, କମ୍ପ୍ଲିଟଲି ସୁରକ୍ଷିତ ଅଛି।
ଠିକ୍ ଅଛି।
CC 24 hours police ମାନେ ସେଠି ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି, ଡ୍ୟୁଟି କରୁଛନ୍ତି ଏବଂ ବୋଥ୍ ଆଉଟସାଇଡ଼୍ ଇନସାଇଡ଼୍ରେ CCTV camera ଆମର ଇନଷ୍ଟଲେସନ୍ ହେଇଛି।
ସାର୍, ପ୍ରାର୍ଥୀମାନେ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ଯେଉଁ CCTV sir ଲାଗିଛି, ତାଙ୍କୁ ଲିଙ୍କ ଦିଆଯାଉ ବୋଲି ସେ ଗୋଟେ।
ମୁଁ ସେ କଥା କହିପାରିବିନି। This is not my purview.
Bureau report, ଖବର ଟୁଡେ।